ପଚାରୁଛୁ?
ଦି ଜଣ ଥିଲେ ମୋ ଦାଦା।
ତୁ ତମ ଘରେ ବଡ ଝିଅ ନା ସାନ ଝିଅ କହ?
ବଡ ଝିଅ।
ତାହେଲେ ତୁ ଜ୍ୟେଷ୍ଠ ହେଲୁ।
ନା, ହେଲିନି।
କାଇଁ?
ମୋ ଉପରେ ମୋ ଦାଦା ଅଛି।
ଆବେ ତ ଦାଦାକୁ ମାର ଗୁଲି। ସବୁ କଥାରେ ତ ଦାଦା ଅଛି, ଦାଦା ଅଛି, ଦାଦା
ମାର ମୋ ଦାଦା କଣ ମାର?
ଆବେ ଦାଦା ଅଛି ଯେ, ଦାଦା ଅଛି ସାଡେ ନା, ତୁ ବଡ ଝିଅ ଓହୋ।
ନା, ସେମିତି ନାଇଁ। ତମ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସମୟ ହେଇଗଲାଣି 2ଟା ପାଖାପାଖି। ଖାଇବା ପାଇଁ ଦବ ଦବ ବୋଲି ସେ ମତେ ଖାଇବାକୁ ଦଉନି। ଇଏ ଦେଖ କାନ୍ଦୁଥିଲା, ଏଇ ଟୋକା କାନ୍ଦୁଛି, କାନ୍ଦୁରା ମୁହାଁ, କାନ୍ଦୁରା ମୁହାଁ, କାନ୍ଦୁଛି ଖାଲି ସବୁବେଳେ ଛୋଟ ଛୋଟ କଥାରେ। ଖାଇବାକୁ ଦବ ଦବ ବୋଲି ସେ ଖାଇବାକୁ ଦଉନି।
ନା, ଖାଇବାକୁ ଦବ ଦବ ବୋଲି।
ଆଉ? କଣ ଯେମିତି ଆଉ ଯଦି ଗୋଟେ ଅନହଳି କରିଦେଇଥାନ୍ତୁ, ଯାହା ହେଇଥାନ୍ତା।
ଆଉ କଣ ଦରକାର? ପଖାଳ, ମିଲମେକର ଆଳୁ କଷା, ବଢିଚୁରା, ଆଉ କଣ? ଅନହଳି ହଁ, ଆଉ କଣ?
ହଁ, ଅନହଳି ଦବୁନୁ ଆଉ କଣ?
ବିରିୟାନୀ କରିଦିଅନ୍ତୁ।
ବିରିୟାନୀ ମାନେ ସବୁବେଳେ ପଖାଳ। ମୁଁ ଗୋଟା କହିଦେଇଛି ବୋଲି 2-3 ଦିନ ହେଲାଣି, ଏରେ ପଖାଳ କରିଦବୁ ମୁଁ ଖାଇବି।
ଥଣ୍ଡା ମତେ ଧରିଲାଣି, ମୋ ଶ୍ୱାସ ପେଲା ବାହାରିଲାଣି, ଆଙ୍କରି ପାଇଁ ପଖାଳ ଖାଇ ଖାଇ ମଣିଷ ମରିବ।
ସବୁବେଳେ ପଖାଳ। ତୁ କାଇଁ ପଖାଳ ଖାଉ? ତତେ ମୁଁ କହିଛି ପଖାଳ ଖା?
ହଁ।
ଆରେ କିଛି ସାଙ୍ଗମାନେ, କିଛି ନାହିଁ।
କହିଦେଲ ପଖାଳ କର, ବୋଝ କରି ରଖିଦେଲି।
କିଛି ନାହିଁ, ଇଏ ଯେମିତି ତା ଭାଇ ସେମିତି। କିଛି ଯୌତୁକ ତ କିଛି ଦେଇନୁ। ହେଲା, ଖାଲି ଦି ଖଣ୍ଡ ଚଡି, ଆଉ କିଛି ନାହିଁ। ନା ଗୋଟେ ଭଲ ସୁନ୍ଦର ଗାଡି ନା କିଛି, ଖାଲି ସେଇ ଦିଟା ଚଡି। ହାଁ? ଗୋଟେ ଆଣିବୁ ସୁନ୍ଦର ଗାଡି ନା ସେତକ ନାହିଁ।
ଯୌତୁକରେ କିଛି ଦେଇନ।
ଆଉ କଣ, ଖାଲି ବା କହିଲି ଦିଟା ଜକିର ଦିଟା ଚଡି।
କହିବେ ନା, ଯୌତୁକରେ କଣ କଣ ଆଣିଛି?
ସୁନ୍ଦର ସୁନ୍ଦର ଦିଟା ଚଡି ଦେଇଛ, ତା ଛଡା ଆଉ କିଛି ନାହିଁ। ଗୁନୁ ବୋ ଖାଇବା ଖାଇବାକୁ। ସାଙ୍ଗମାନେ, ଆଜି ମୁଁ କିଛି କହୁନି, ଖାଇସାରିଲେ କହିବି।
ପୁରା ଆମ୍ବ ଖାଇଦି, ମତେ ନା ପୁରା ଥଣ୍ଡା ପ୍ରବଳ ହେଇଗଲା।
ଥଣ୍ଡା ପ୍ରବଳ, ତୁ ତୋର ଗରମ ଭାତ ଖାଉନୁ, ଥଣ୍ଡା ପ୍ରବଳ ତୁ ଖାଉଛୁ କାଇଁ?
ତମ ଭଳିଆ। ତମ ଭଳିଆ କହୁଛି, ତମ ପାଇଁ।
ପଖାଳ, ଏଇଟା କଣ? ମିଲ୍କ ମେକର ଆଳୁ କଷା, ବଢି ଚୁରା, ଆମ୍ବ ଆଚାର ଟିକେ ଆଣିଲନି?
ପୁରା ଅଳ୍ପ ମସଲାରେ କରୁଛି।
ଏ ଯୋଉ ଜାପାନୀ ଆଚାର ନା କି ଆଚାର ବେ ସେଇଟା? ଏ ଯୋଉ ଜାପାନୀ ଆଚାର, ଏ ଯୋଉ ରାଜସ୍ଥାନୀ ଆଚାର। ରାଜସ୍ଥାନୀ ଆଚାର ସାଙ୍ଗମାନେ ଆମର ଆସିଥିଲା।
ଆମ୍ବ ଖାଇଛ, ପୁଣି ଆଚାର।
ନା, ଟିକେ ଆଚାର ଆଣ, ଲଙ୍କା ଟିକେ ଆଣ।
ମିକ୍ସଚର ଯୋଉ ଆଣିଛ, ଏ ଲୋକଟା ବୁଦ୍ଧିରେ ପଡିଲେ ତମେ କିଛି ବାଟ ଚାଲିପାରିବ।
କଣ ମୁଁ କଣ
ହେଲା, ମିକ୍ସଚର ଆଣିଛନ୍ତି, ମୁଁ ଖାଲି କହୁଛି ବ୍ଲାକ୍ ପେପର ବାଲା ମିକ୍ସଚର।
ହଉ ଆଣେ ଦେଖିବା ଖାଇକି।
ଗୁନୁ, ରାଗ ଲାଗୁନି?
ମିକ୍ସଚର ରାଗ ଲାଗୁଛି?
ଆଉ?
ଆଣି ଦେଖିବା, ଆଣି ଦେଖିବା, ମୁଁ ଖାଇକି ଦେଖେ, ଟେଷ୍ଟ କରେ। ମୁଁ ତମ କଥାରେ ମୋର ବିଶ୍ୱାସ ନାହିଁ, ଆଣ।
ଆମର ସେ ମିକ୍ସଚର ଆଗରୁ ଆସିଥିଲା ବୋଲି ମୁଁ ଜାଣିଛି।
ମୁଁ ଆଙ୍କ କଥାରେ କିଛି ସାଙ୍ଗମାନେ ବିଶ୍ୱାସ କରେ ନା, ଇଏ ଭୁଲ ଭାଲ କହନ୍ତି। ମିଲ୍କ ଗୋଟେ ଖାଲି।
ଦେଇଦେଲୁ, ଦେଇଦେଲୁ, ଆଣୁ, ଦେଇଦେଲୁ।
ହୁଁ, ଆଣ ଦେଖିବା। ସତ ରାଗ? ପଖାଳ ସାଙ୍ଗମାନେ, ଯୋଉ ଖରା ଗରମ ହଉଛି, ପଖାଳ ଟିକେ ନ ଖାଇଲେ ଆକ୍ଚୁଆଲି ଦେହ ମୁଣ୍ଡ କଣ ହେଇଯିବ, ଜାଣିଛୁ?
ତମେ ଖାଅ, ମୁଁ ଆଜି ପଖାଳ ସରିଲା, ଆଉ କାଲି ହବନି ପଖାଳ।
ମୋ ପାଇଁ ପଖାଳ କରିଦବୁ ନା?
ମଣିଷ ଥଣ୍ଡା ଧରିଲାଣି ଦେଖୁଛ, ପୁଣି କାଲି ରାତି ସାରା
ତମେ ଇଏ କୁଲର ଲଗେଇକି ଶୋଉଛନ୍ତି ରାତି ସାରା, ସେଇ ଲାଗି ଥଣ୍ଡା ହଉଛି, ନହେଲେ କିଛି ଥଣ୍ଡା ହବାର କୌଣସି ଚାନ୍ସ ହଁ, ନାଇଁ, ତୁ କୁଲରରେ ଶୋଉନୁ, ଆମେ କୁଲରରେ ଶୋଉଛୁ, ତୁ ଯାଇକି ବାଲକୋନିରେ ଶୋଉଛୁ, ନହେଲେ ସେ ରୁମ ରେ ଶୋଉଛୁ ନା ଗୁନୁ?
ମୁଁ ଲଗେଇନି। ମୁଁ ତ କୁଲର ଖାଲି ଫ୍ୟାନ ଚଲେଇଥିଲି, ତମେ କାହିଁକି? କୁଲର ପାଣି କିଏ ଚଲେଇବ?
ଗୁନୁ କହିବ, ଗୁନୁ ସେ ରୁମ ରେ ଶୋଉନି, କୁଲର ଟିକେ ପବନ ଇଆଡକୁ କରିଦେଲା ମାନେ ସେ ତା ଆଡକୁ।
କାଇଁ ଗୋଟେ ଗପୁଛ ଅଧିକା? ଅଧିକା ଗପି ହଉଛ କାହିଁକି? କୁଲର ପାଣି ଚଲେଇବାକୁ କିଏ କହିଥିଲା ତମକୁ?
ବେଶୀ ତ ରାଗ ନାହିଁ।
ପାଟିରେ ପକଉ ପକଉ ଜାଣିଦବ।
ହଁ।
ଏଇଠି ଯେତେବେଳେ ଯିବ ଜାଣିବ।
କୋଉଠି ଯିବ?
ଏଇଠି, ଏଇଠି।
ତଣ୍ଟିରେ କିଛି ରାଗ ନାହିଁ, ମୁଁ ଖାଇଲି ବା। ଏଟା ତାମାନେ ପଖାଳ ସାଙ୍ଗେ ଉଠେଇକି ଆଉ କଣ?
ପଖାଳ ତାକୁ ମୁଁ ପଚାରିଲି ବି ସେଠି ଦୋକାନରେ ଗୁରୁକୁ।
କଣ ପଚାରିଲ?
ଏଇଟା ବ୍ଲାକ୍ ପେପର ବାଲା ନା? ନା, ନାଇଁ।
ବ୍ଲାକ୍ ଗରମ ମସଲା ସେଥିରେ ଲେଖା ନା?
ହୁଁ।
ମାନେ ପଖାଳ ଦେଖନ୍ତୁ, ପଖାଳ।
ମୋ ଦେହ କଣ ହେଇଗଲା ବୋଲି ମୁଁ ଆଗେ ଆମ୍ବ ଖାଇଦେଲି ଅଧା।
ପଖାଳ ସାଙ୍ଗେ ବଢି ଚୁରା।
ମୁଁ ଭାତ ଅଧିକା ହେଇଗଲା ଆଜି।
ମିକ୍ସଚର କିଏ ସାଙ୍ଗମାନେ ଖାଉଛେ ପଖାଳ ସାଙ୍ଗେ କହିବେ କମେଣ୍ଟ ମାରି, କମେଣ୍ଟ ମାଧ୍ୟମରେ ଜଣେଇବେ।
କମେଣ୍ଟ ମାରି ମାରିଦେ, କମେଣ୍ଟ ମାରିଦେ, ମାରିଦେ।
ମିକ୍ସଚର କିଏ ଖାଉଛନ୍ତି?
ହୁଁ, ଇଏ ଆମ୍ବ ଖାଇକି ଆଉ ଓଠ ଘା କରିସାରିଲାଣି।
ଆଗେ ମୁଁ କହିଛି ପଖାଳ କରି ମିଲ୍କ ମେକର ତରକାରୀ କରିବେ ବୋଲି କହୁଥିଲା, ମୁଁ କହିଲି ନା, ତାକୁ କଷା କରିଦିଅ, ପଖାଳ ଖାଇଦବା। ପଖାଳ ଯୋଉ ଶାନ୍ତି ଆଉ କୋଉଠି, ପଖାଳ ଶାନ୍ତିଟା ଆଉ କୋଉଠି ମିଳିବନି।
ସାଧା ଭାରି। ସାଙ୍ଗମାନେ, ମୁଁ ତ ଖାଏନା ଡାଲି, ସାଧା ବାରରେ ମତେ ପଖାଳ ହିଁ ଭଲ ଲାଗେ।
ଆଉ ଏବେ କହୁଛି ପଖାଳ ଭଲ ଲାଗେ ନା?
ଥଣ୍ଡାଟା ହେଇଯାଇଛି ନା କୁଲରରେ ଶୋଇକି।
ୟାକୁ ଦେଖ।
ମୁଁ କହିଦେବି।
ସେ ସେତେବେଳେ ଗୋଟେ ଆମ୍ବ ତାର ଖାଉଛି, ଆଉ କିଛି ଖାଉନି, ଖାଲି ଦାନ୍ତ ଦେଖାଉଛି।
ପିନ୍ଧିଥିଲା ଏଇ ଗଞ୍ଜିଟା ପିନ୍ଧିଥିଲା, ଗାଧେଇ ଆସି ଏଇ ଗଞ୍ଜିଟା ପିନ୍ଧିଥିଲା, ଏଇଟା ରହିଥିଲା ତା ପଛପଟ, ଆଉ ତଳଟା ପୁରା ଫାଙ୍କା।
ଓଲଟା।
ପର୍ଦା ଫାସ।
ନା, ନଙ୍ଗଳା ହେଇକି ବୁଲୁଛି ଦିନ ରାତି।
ତଳ କିଛି ପିନ୍ଧି ନଥିଲା, ନଙ୍ଗଳା ହେଇ ପୁରା ଅଦ୍ଭୁତ ନଙ୍ଗଳା ହେଇ ବୁଲୁଥିଲା।
ଏ ମିକ୍ସଚର ଭଲ ଅଛି। ଏ ପାଣି ଦେ, ପାଣି ଦେ, ପଖାଳ ପିଦେ, ପାଣି ପିଦେ, ପାଣି ପିଦେ, ତୋରାଣି ପିଦେ, ତୋରାଣି ପିଦେ। ତୋରାଣି ତ ତମର ଆଣିନ, ପିଇବ କଣ? ବମ୍ବେ ଝିଅ, ସେ କଣ ଜାଣିବ ପଖାଳ ବିଷୟରେ? କିଛି ସେ ଜାଣିନି। ସାଙ୍ଗମାନେ, ପଇସା ବର୍ବାଦ କରିଦେଲେ, ମୋର ପଇସା ବର୍ବାଦ କରିଦେଲେ ମା ପୁଅ।
ହଁ,
ବର୍ବାଦ।
ୟେଲୋ କଲର ନା ନାହିଁ?
ଛୁଆ ପାଇଁ କିଣିଲେ ତମର ସବୁ ବର୍ବାଦ।
ଆକ୍ଚୁଆଲି କାଲି ହଉଛି କଣ? କାଲି କାଲି ଜ୍ୟେଷ୍ଠ ପୁନେଇ?
ଜ୍ୟେଷ୍ଠ ପୂର୍ଣ୍ଣେଇ। ଆଉ।
ହେ ନା ମ।
ବୁଧବାର।
କାଲି ଜ୍ୟେଷ୍ଠ ପୁନେଇ। ଜ୍ୟେଷ୍ଠ ପୁନେଇ ପାଇଁ ପୁଅର ପଳେଇ ଆସିଲା ଡ୍ରେସ। ସିଏ ତ ଯାହା ହଉଛି ଖାଲି।
ଏନ୍ତା ମୋର ଡିଟୋ ୟେଲୋଟା ଅଛି ଡିଟୋ।
ଆଁ?
ଏନ୍ତା ଡିଟୋ ୟେଲୋ ଅଛି।
ଡିଟୋ ୟେଲୋ ଅଛି ନା, ଏଭଳିଆ ୟେଲୋ ତ ନାହିଁ।
କଲର।
ସେଟା କଲର ବାଲା ଯୋଉ ଟି ସାର୍ଟ ଟାଇପ ଆଁ?
କଲର। କିନ୍ତୁ ଏଇ କପଡାର। ଏଇ କପଡା।
ଏଇ କପଡାର। ତମେ ମା ପୁଅ ମତେ ଆଉ କଣ ଅଛି ସେଥିରେ?
ଏଇଟା ଗୋଟେ।
ଆଉ ମୋର କଳା ସାର୍ଟ।
ପସନ୍ଦର ଗୋଟେ।
କଳା ସାର୍ଟ, କଳା ସାର୍ଟ ନୁହେଁ, ବ୍ଲାକ୍ କଲର ଟି ସାର୍ଟ ଆଉ ଗୋଟେ ଆଣିଲା।
କହିଲା ମୋ ନନାର ବ୍ଲାକ୍ କଲର ଅଛି, ମୋର ବି ଗୋଟେ।
ଆଁ?
କହିଲା ମୋ ନନାର ବ୍ଲାକ୍ କଲର ଏମିତି ଅଛି, ମୋର ବି ଗୋଟେ ବ୍ଲାକ୍ କଲର ଦରକାର। ଏଟା କଣ ଲେଖା ହେଇଛି? Skate park.
କଣ ସ୍କେଟ ପାର୍କ ମାନେ ପାଡିଦେଲା?
ନା, ସ୍କେଟ ପାର୍କ ଲେଖା ହେଇଛି।
ଓ ପାର୍କ, ସ୍କେଟ ପାର୍କ। ମୁଁ ଭାବିଲି ପାଡ ଲେଖା ହେଇଛି, ଫାଟ ଲେଖା ହେଇଛି। ଖାଲି ପାଡିବ ଟ ଟି ସାର୍ଟ ଯିଏ ପିନ୍ଧିବ ଖାଲି ପାଡିବ।
ଏଇଟା।
ସାଙ୍ଗମାନେ, ମୋର କିଛି ନାହିଁ ଆକ୍ଚୁଆଲି, ମୋ ପାଇଁ କିଛି ଆଣୁନାହାନ୍ତି ମା ପୁଅ।
ତମେ କଣ ଜ୍ୟେଷ୍ଠ?
ନା, ଏଇଟା
ଆଉ ମୁଁ କଣ କନିଷ୍ଠ?
ହଁ।
ତୁ ତମ ଘରେ ବଡ ଝିଅ ନା ସାନ ଝିଅ?
ବଡ ଝିଅ ହେଲେ କଣ, ମୋ ଉପରେ ବା ତିନି ଜଣ ଥିଲେ।
ନାଇଁ। ଆରେ ମୁଁ ତ ଯାହା ପଚାରୁଛି।
ଦି ଜଣ ଥିଲେ ମୋ ଦାଦା।
ତୁ ତମ ଘରେ ବଡ ଝିଅ ନା ସାନ ଝିଅ କହ?
ବଡ ଝିଅ।
ତାହେଲେ ତୁ ଜ୍ୟେଷ୍ଠ ହେଲୁ।
ନା, ହେଲିନି।
କାଇଁ?
ମୋ ଉପରେ ମୋ ଦାଦା ଅଛି।
ଆବେ ତ ଦାଦାକୁ ମାର ଗୁଲି। ସବୁ କଥାରେ ତ ଦାଦା ଅଛି, ଦାଦା ଅଛି, ଦାଦା
ମୋ ମାର ଗଲି, ମୋ ଦାଦା କଣ ମାର ଗଲି?
ଆବେ ଦାଦା ଅଛି ଯେ, ଦାଦା ଅଛି ସାଡେ ନା, ତୁ ବଡ ଝିଅ ହିସାବ ଓହୋ।
ନା, ସେମିତି ନାଇଁ। ତମ
ସାଙ୍ଗମାନେ କହିବେ ବଡ ଝିଅ ହିସାବରେ ମୁଁ ଚାହୁଁଛି, କିନ୍ତୁ ବଡ ଝିଅ ତାଙ୍କ ତମର ବଡ ଝିଅ କିଏ?
ଯଦି ବି ହେଲା, ବଡ ଝିଅ ହିସାବରେ ମୁଁ ପରୁହା ହେବି ନା ଇଏ ପରୁହା ହେବେ?
ମୁଁ ହେବି ନା ଜୋଇଁ ହବ ନା ଝିଅ ହବ, ଜୋଇଁ ବି ହବ।
ଯୋଇ ତମ ଘରେ ବା ତମେ ସବୁ ଏଇଠି ସବା ତଳେ।
ସବା ତଳେ। ସାଙ୍ଗମାନେ, ଆମ ଘରେ ମତେ ଜନ୍ମ କରିକି ସବା ତଳେ ମୋ ମାମା ରଖିଛି। ସବା ସାନ ପୁଅ ହିସାବରେ ଇଏ ଗୋଟେ ଆକୁ ଗୋଟେ ବାହା ହେଲି ଯେ ମୁଁ ଭାବିଲି ଗୋଟେ ବଡ ଝିଅ ଇଏ ତାଙ୍କ ଘରର, ମୁଁ ସେଇ ହିସାବରେ ଟିକେ ପୁରୁଣା ପୁରୁଣା ହେଇଯିବି।
ହଁ।
କିନ୍ତୁ ଇଏ ସେତକ ବି କରେଇ ଦଉନି ପୁଅର। କିନ୍ତୁ ଆକ୍ଚୁଆଲି ତା ଭାଗ୍ୟ, ସିଏ ତାର ବଡ ହେଇଯାଇଛି, ତାର ସବୁବେଳେ ନୂଆ ଡ୍ରେସ ଆସୁଛି, ମୋର କିଛି ନାହିଁ।
ବଡ, ସିଏ ସାନ, ସିଏ ମଝିଆ, ସିଏ ସବୁ।
କଣ କେମିତି ଲାଗୁଛି ଗୁନୁ ତତେ ନୂଆ ଡ୍ରେସ ଦେଖିକି? ଆଁ?
ଏଇଟା ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି।
ଆଜି ମୋ ପାଇଁ ଜିନ୍ ପ୍ୟାଣ୍ଟ କିଣିବ।
ଆଜି ପୁଣି ଜିନ୍ସ ପ୍ୟାଣ୍ଟ କିଣା ହବ।
ଆରେ ଷ୍ଟକ୍ ରେ କିଛି ନଥିଲା।
ଆଉ କିଣିନା।
ସେ କହିଲା ୱିକେଣ୍ଡ କୁ ଆସିବାକୁ, ୱିକେଣ୍ଡ କୁ ଯିବ ନା। ଭାଇ ଶୁଣ, ଗୋଟେ ମଜା କଥା ଶୁଣ। ମାମା କାଲି କଲ୍ କରିଥିଲେ, ଏଇଟା କାଲିର କଥା ହେଲା। କହିଲେ କି ଆଉ ମୋ ପୁଅର ଯୋଉ ଆମ ଏଇ ପୁଅର ଗାଁକୁ ଯାଇଥିଲା, ସାଙ୍ଗମାନେ ଯେତେବେଳେ ଗାଁକୁ ଯାଇଥିଲା, ସ୍ୟାଣ୍ଡେଲ ପିନ୍ଧି ଯାଇଥିଲା, ବ୍ଲାକ୍ କଲର ସ୍ୟାଣ୍ଡେଲ ଗୋଟାଏ ହଜେଇ ଦେଇଛି, ଆଉ ଗୋଟେ ପଡିଛି ଗାଁରେ। କୋଉଠି ବୁଲେ ଏତେ ବୁଲା।
ନା, ସେ ବୁଲା ବୁଲା ସେ ପେଟ୍ରୋଲ ଟାଙ୍କି ପାଖରେ ପଡିଛି, ମୋ ମନ ଅଛି। ଏଥର ଗଲେ ମୁଁ ସେ ପେଟ୍ରୋଲ ଟାଙ୍କି ଯିବି ଖୋଜିବାକୁ।
ଆଉ ସେଇଠି ହଁ, ଆମର କେନ୍ଦ୍ରାପଡାରେ କାହା ଘରୁ ଗୋଟେ ଯାଇଥିଲୁ, ସେ ପେଟ୍ରୋଲ ଟାଙ୍କିରେ ତେଲ ପକେଇ ଯାଇଥିଲୁ, ସେଇଠି ଓହ୍ଲେଇଥିଲା ସେ ଥଣ୍ଡା ପିଇବାକୁ, ସେଇଠି ପକେଇ ଦେଇଛି।
ଆଉ କଣ?
ଗୋଟାଏ ସ୍ୟାଣ୍ଡେଲଟା ଗାଡିରେ ରହିଯାଇଛି, ସେଟା ଆମ ଘରେ ରହିଯାଇଛି। ମାମା କଣ କରୁଛନ୍ତି, ଆରେ ସେ ତ ପଳେଇଲାଣି, ଆଉ ଗୋଟାଏ ପଟେ ତ ଅଛି, ତାକୁ କଣ କରିବି, ତାକୁ ଯାଉଛି ନେଇକି ଫୋପାଡ଼ି ଦେବି। ଆଉ ଗୋଟେ ଛିଡା ଚପଲ ଥିଲା, ତାକୁ ମିଶେଇକି ନେଇ ଫୋପାଡେ। ଆମ ବଡ ଟୋକା କଣ କରୁଛି, ମୋ ବଡ ପୁଅ, ସିଏ କହୁଛି, ଏ ବୁଢୀ, ମୋ ଭାଇ ଚପଲ ତତେ କିଏ କହିଲା ଫୋପାଡିବାକୁ, ଚୁପଚାପ ରଖିଦେ। ଆଇଲା ନା କଣ କହିଲା ନା କଣ, ମୋ ଭାଇ ଚପଲ ଫୋପାଡ଼ି ଦବ। ଚୁପଚାପ କହୁଛି, ମୋ ଭାଇ ଚପଲ ତୁ ରଖିଦେ। ମାମାକୁ ଧମକେଇକି କହିଲା, ମୋ ଭାଇ ଚପଲ।
ସେ ପୁଣି ରଖିଦେଇଛି ସିଡି ଘର ତଳେ।
ସିଏ ନାହିଁ ବୋଲି ତୁ ତ ଚପଲ ନେଇକି ଫୋପାଡ଼ି ଦଉଛୁ।
ଆଉ ତା ଭାଇ ନା ସେ ଆଉ ନାଇଁ, ସେମିତି ତାର ବି ପୋରୁହାଁ, ତୋର ବି ପୋରୁହାଁ।
ସିଏ ବି ପରୁହା।
କିନ୍ତୁ ମୁଁ ତତେ ବାହା ହେଲି ପୋରୁହାଁ ହେବି ବୋଲି, କିନ୍ତୁ କୌଣସି ପ୍ରକାର ମୁଁ ତତେ ପୋରୁହାଁ କରିବି?
ତମେ ମତେ ପରୁହା କର, ମୁଁ ବା ବଡ।
ହେଁ, ଆଉ ମୁହଁ ଗୋଟେ ଲାଜ ଟିକେ ତ, ମୁହଁକୁ ସରମ।
ମୁଁ ତମ ସ୍ତ୍ରୀ ବା।
ସ୍ତ୍ରୀ ହେଲୁ ବୋଲି ମୋ ପୋରୁହାଁ ହବୁ?
ସ୍ତ୍ରୀ ହିସାବରେ।
ଜୀବନଟା ମୋର ଖାଇସାଇଲୁଣୁ।
ପିନ୍ଧିକି ଦେଖେ।
ମାନେ ମୁଁ କହିବା କଥା, ଜୀବନଟା ଖାଇସାଇଲୁଣୁ ମାନେ।
ଜୀବନଟା ଖାଇଲି ନା ସୱାରଲି, ଏ ରହ ଟିକେ ଗୁନୁ।
ଖାଲି କଥା କଥାରେ ତାର ହିନ୍ଦୀ।
ପିନ୍ଧିବୁ ଖାଲି।
ଖାଲି ମତେ ମାନେ ଦିଟା ଚଢି ଦେଇଛ, ତା ଛଡା ଆଉ କିଛି ନାହିଁ। ତା ଗୁନୁ ତୋ ମାମୁଁ ଯେତେବେଳେ ଆଉଛି, ସାଙ୍ଗମାନେ ମୁଁ କହୁଛି, ଆ ଭାଇ ଯେତେବେଳେ ଆଉଛି, ଇଏ ଖାଲି ଫୋନ କରି କହିଦବ, ଦାଦା ତୁ କିଛି ଆଣେ ନ ଆଣେ, ଦିଟା ଚଢି ଆଣିବୁ ତା ପାଇଁ। ମାନେ ସିଏ ସାଙ୍ଗମାନେ, ସିଏ ଯାହା ଅନ୍ୟ କିଛି ଜିନିଷ ଆଣୁ ନ ଆଣୁ, ଆଇଲା ବେଳେ ଦୁଇଟି ଚଢି ସେ ନେଇକି ଯେମିତି ହେଲେ ଆସିବ। ମାନେ ଚଢି ସେ ଯାଇ ହେଲେ ଦିଟା ଆଣିବ। ସିଏ ଆଉ ସିଏ ନା, କାହିଁକି ନା କିଛି ନାହିଁ।
କାହିଁକି ନା କାହିଁକି ଲୋକଟିର ଚଢି ବେଶୀରୁ ବେଶୀ ମ୍ୟାକ୍ସିମମ୍ 2-3 ମାସେ ଯାଏ ଚଢି।
ହଁ, ଦି ତିନି
ସବୁ ଏମିତି ଏମିତି କଣା ହେଇଯାଇଥିବ।
ନା,
ମସୁରୀ ଭଳିଆ ହେଇଯାଇଥିବ।
ଚଢିରେ କଣ ପାଇଁ ପଇସା ଇନଭେଷ୍ଟ କରା?
କଣ କଣ, ମୁଁ ଶୁଣି ପାଇଲି?
ମୁଁ କହିବା କଥା, ଚଢିରେ କଣ ପାଇଁ ପଇସା ଇନଭେଷ୍ଟ କରାଯିବ? ସେଥିପାଇଁ ପୁରୁଣା ଚଢି ପିନ୍ଧିଲେ ବି ଚଳିବ। କିନ୍ତୁ ଇଏ ତା ଭାଇ କହିବ, ଦାଦା ତୁ ଯେତେବେଳେ ଆସିବୁ ମୋ ପାଇଁ, ମୋ ସ୍ୱାମୀ ପାଇଁ ଦିଟା ଚଢି ଆଣିବୁ। ମୁଁ ସେଇ ଲାଗି କହେ, ଦେଲନି ତ ଭଲ ଗାଡି, ଖାଲି ତ ଭାଇ କହିଛୁ ଆଣିବ ଖାଲି ଚଢି।
ଗାଡି ଦରକାର ତମକୁ ଏମିତି ଆଉ।
ଛାଡ ଭାଇ, ଇଏ କଣ ପିନ୍ଧିଦେଲା ଆଜି? ପରୁଆ ହେଇନଥାନ୍ତା, କଣ ପିନ୍ଧିଦେଲା?
ଦେଖିକି ମାପୁଛି।
କୋଉଟା ପିନ୍ଧିବ ସେ କାଲି?
କାଲି ଏଟା।
ଦାଦା କହିଛି ମୋର ସେ ଯୋଉ ଆପାଚି ଗାଡିଟା ପସନ୍ଦ ହେଇଛି, ସେଇଟା ଦବ।
ଏଇଟା ରଜକୁ। ରଜକୁ ଏଇଟା ପିନ୍ଧିବି। ଓଏ,
ସେ କଥା କହିଲେ, ସିଏ କହିବ ମୋର ବୁଲେଟ ଟା ପସନ୍ଦ ହେଇଛି, ମତେ ଦବ କହିଥିଲା।
ସେ ନବ ପା ବୁଲେଟ, ମୁଁ ତାକୁ କହିଲି।
ସିଏ ବୁଲେଟ ନବ, ମତେ ଆପାଚି ଦେଇଦବ, ଆଉ କଣ ତା ବଦଳରେ ଗୋଟେ
ସେ ନବ କଣ? ମୁଁ କହିଲି ବାହାଘରରେ ତୋ ସ୍ତ୍ରୀ କି ଆଉ ମୁଁ କିଛି ଦେବିନି, ତତେ ବୁଲେଟ ଦେବି।
ବୁଲେଟ କିନ୍ତୁ ବାପ ବାପ, ସେ ବଡ ଲୋକିଆ କଥା ବୁଲେଟ। ମୁଁ ହଁ ଇଏ ହଉ ଛାଡ, ସେ ଯାହା ନେବେ ନେବେ ବୁଲେଟ। ଇଏ କଣ ଏ ଡ୍ରେସ ଟା ପିନ୍ଧିଦେଲା ଆଜି? ଗୋଟାଏ କାଲି ପିନ୍ଧିଦବୁ, ଗୋଟା ରଜରେ ପିନ୍ଧିଦବୁ।
ରଜରେ କଳାଟା ପିନ୍ଧିବି।
ଯୋଉଟା ବି ପିନ୍ଧୁ।
ରଜରେ କଳାଟା।
ରଜରେ ଏଇଟା ପିନ୍ଧିବ।
ନା ନା, ଇଏ କି ସାଢେ।
ବର୍ଷା ପାଗ ସାଙ୍ଗମାନେ, ବର୍ଷା ହେଇକି ଜଷ୍ଟ ଗଲା, ତଥାପି ପୁଣି ଖରା ହେଇଗଲାଣି ନାଇଁ?
ପାଗଟା ପୁରା ମସ୍ତ ହେଇଯାଇଛି। ମୋ ଫୁଲ କାଲି ଟିକେ ଅଧିକା ଫୁଟିବ।
ଫୁଲ ଟୋଟାଲ ଫୁଟୁ ନଥିଲା।
ମୁଁ ସ୍ୱପ୍ନ ଦେଖିଛି ଏ ଗଛରେ ପୁରା ଧଳା ଅପରାଜିତା ହେଇଯାଇଛି, ଆଜି ସକାଳୁ ଦେଖିଲା ବେଳକୁ ନାହିଁ।
ତୁ ସ୍ୱପ୍ନ ଦେଖିଛୁ, ଆଉ କଣ ହବ?
ଆଉ ହବନି ମାନେ କଣ? ऐसा वैसा समझाएगा।
ଦେଖନ୍ତୁ ସାଙ୍ଗମାନେ, ଫୁଲ କାଲି ଫୁଟିବ।
ଆଜି
ଅପରାଜିତା 20ଟା ଖଣ୍ଡେ କାଲି ଫୁଟିବ।
ଆଜି ବି ଫୁଟିଥିଲା ବହୁତ।
ତୁ କହନା, ପୁଣି ଫୁଟିବନି, ବୁଝିଲୁ?
ଥଣ୍ଡା ହେଇଗଲାଣି ମତେ।
ଏଇଟା ଟିକେ ଇଏ କରିଦିଅ ତ, ଏ ତାରଟାକୁ ଟିକେ ଭଲ ବି ବାନ୍ଧିବାକୁ ପଡିବ। ଆଁ?
କରେଣ୍ଟ ଫରେଣ୍ଟ।
କରେଣ୍ଟ କଣ ସେଥିରେ ଅଛି? ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ଭାଙ୍ଗିଦବୁ ଆଉ କହିଲା ମାନେ ତୁ ବେଶୀ କରିକି ମାନେ ଜିନିଷଟାକୁ ତୁ ଭାଙ୍ଗିଦବୁ ହେଲା।
ସେ ଯୋଉ ବଡ ବାଡିଟା ଥୁଆ ହେଇନି?
ଗଛ ଟୋଟାଲ ମରି ଯାଇଥିଲା ନାଇଁ ରେ?
ଏଇ ଶୁଣ, ଏଇ ଯୋଉ ବଡ ବାଡିଟା ଥୁଆ ହେଇନି?
ହଁ।
ସେ ୱାନ୍ ଡେରି ଦବା।
ନା, ସେତିକି ଆଉ ଗଛ ଆକ୍ଚୁଆଲି ଆମେ ଗାଁକୁ ଯାଇଥିଲୁ, ଟୋଟାଲ ମରି ଯାଇଥିଲା।
ଜଣା ପଡୁନି ହେଇ।
ଏବେ ସବୁ କଣ ଅଛି, ଟଣାଟଣି କରନା, ସେ ଛାଁ ତାର ମାଡିବ।
ତଳେ ଲାଗୁଛି, ଗୋଡ ମାଡି।
ଆଁ?
ଗୋଡ
କିଛି ସେ ସବୁ ହେଇଯିବ। ଗଛ ସବୁ ମରି ଯାଇଥିଲା ସାଙ୍ଗମାନେ, ପୁଣି ଯାହା ହଉ ପାଣି ଦେଇକି ଇଏ କଲୁ, ଯାହା ବର୍ଷା ପାଇଁ ସେ ପୁଣି ବଞ୍ଚିଗଲା।
ସେ ଗଛଟା କାଇଁ ହେଇପାରୁନି?
ସେ ଗଛଟା ହବ, ବଞ୍ଚିବ। ଏଇ ଗଛ ଟୁଇଁଟା ତ ବଞ୍ଚିବ, ବଞ୍ଚିବ।
ଆମେ ଆସିଲା ବେଳୁ ଆଉ ଭଲ ଫ୍ରେଶ ଦେଖା ହଉଥିଲା। ପାଣି ଦିଆ ଯୋଉଦିନ ଆସିଲୁ ସେଇଦିନ ଆହୁରି ଭଲ ଦେଖା ହଉଥିଲା।
ଆସିଲା ବେଳେ କଣ? ଆସିଲା ବେଳେ ନା।
ଆଜି କୋ ପତ୍ରଟା ବେଶୀ ଧଳା।
ତୁ କଣ ଗୋଟେ ବୈଜ୍ଞାନିକ? ସିଏ ପାଣି ପାଇଲେ ଗଛଟା ବଞ୍ଚେ ନା ଆଉ?
ଏଇ ଗଛଟା ଯେମିତି ଲଙ୍କା ଗଛ ଭଳିଆ ଏ ଗଛଟା ଲଙ୍କା ଗଛ ଭଳିଆ ଦେଖା ହଉନି?
ଆଁ? ନା, ସେଟା ଲଙ୍କା ଗଛ ବା। ଆଉ ସେଟା କି ଗଛ କି ତୁ ଭାବୁଛୁ?
ତରାଟ ଗଛ, ଟଗର।
ଟଗର ଗଛ। ଓହୋ, ମୁଁ ଭାବିଲି ତୁ ଜାଣିନୁ ସେଟା।
ନା, ଜାଣିନି।
ଆଁ?
ଗାଉସା ଆଇଏ ତ।
ଗାଁ, ଆଉ ଗାଁରେ ଲୋକ ଜାଣିନାହାନ୍ତି ଟଗର ଗଛ କୋଉଟା। ତୁ ଛିଡେଇ ଦେଲୁ କଡଟା?
ନାଇଁ, ଏଟା ଶୁଖି ଯାଇଥିଲା।
ପତ୍ର ଫତ୍ର ଛିଡା ନା ହେଲା, ପତ୍ର ଫତ୍ର ଛିଡା ନା।
ଏଇଥିରେ ଟିକେ ବାଲି।
କାଲି ଦିଟା ଖଣ୍ଡେ ଗଛ ଆସିବ, ନୂଆ ଗଛ ଲାଗିବ ସେ ଠେକିରେ ହେଲା, ଏଇ ଠେକିରେ।
ହାଟ ପଡୁନଥିବ, ହାଟ ବାରରେ ପଡେ।
ନା, ହାଟ ବାରେ ନାହିଁ, ଏବେ ନର୍ସରୀ ସେଠି ବିକ୍ରି ହଉଛି ଏବେ।
କୋଉଠି?
ସେଇ ରୋଡ ଉପରେ। ବହୁତ ନା, ନା।
ସେଟା ହାଟ ବାରରେ ଖାଲି। ଅଲଗା ଟାଇମ ରେ ଆସେନି ନା?
ଅଲଗା time ରେ କଣ?
ଖାଲି ହାଟ ବାରରେ ପଡେ।
ପାଗଟା ଯୋଉ ହେଇଛି ମାନେ ସାଂଘାତିକ ପାଗ। ଆମ୍ବ ଆଉ ଗଛରେ ନାହିଁ ସାଙ୍ଗମାନେ, ପାଚି ପୁଚି ଗଲାଣି।
ଆଉ କେତେ ଗୁଡା ଆମ୍ବ ଅଛି, କେତେ ପୁଅର ପେଣ୍ଟ ଆଣିବ ଅଛି।
ମାର୍କେଟ ଟିକେ ଯିବି ବୋଲି ମୁଁ ଭାବୁଛି। କଇଁଆ ଗଛ। ଆଁ?
ପୁଅର ପେଣ୍ଟ ଆଣିବ, ସେ ଆଗୁଆ କହିସାରିଲାଣି। କହିଲା ମାମା ମୁଁ ଯିବି ଆଜି ସ୍କୁଲ ପେଣ୍ଟ ଆଣିବାକୁ, ଆଉ ଗୋଟେ କଣ କହିଲା କଣ କରିବ ବୋଲି।
ସେ PDF ଟା ବାହାର କରିବ।
PDF ନା କଣ?
ନା ନା, ଏତେ ଜିନିଷ କରିହବନି କାମ ଏତେ କରିହବନି।
ଫଟୋ କପି ଗୋଟେ ବାହାର କରିବ।
ଫଟୋ ବି କାଲି ଦିନରେ ବାହାରିବ ନା ଆଉ ରାତିରେ କୋଉଠି କାମ।
ଆଉ PDF ଟା ଯେମିତି ହେଲେ ସେମିତି ବାହାର କରିଦେଇଥାନ୍ତ ହେଲେ।
ଯେମିତି ହଁ, ସେ ବାହାର କରିଗଲାଣି ତ, କାଲି ବାହାରିବ ଆଉ କଣ।
ଆମେ ପଛେ ଛୋଟ ଛୋଟ କରି।
ଏତେ କଥାରେ କିଛି ନାହିଁ। ତୁ ଯା ଟିକେ ଚା ଫା ବନା, ମୁଁ ପିଇବି। ଯା ବେ, ଅନେଇକି କଣ ସେମିତି ହଉଛୁ? ଚା ବନା, ମୁଁ ପିଇବି।
ଚା ପତି ନାହିଁ ବା।
ଆଁ?
ଚା ପତି।
ଆଉ ଚା ପତି କାଲି ଗଲୁ ଦୋକାନକୁ, ଆଣିପାରିଲୁନୁ?
ଚା ଆମର କୋଉ ପିଆ ହଉଛି? ସେଇ ମାମା ଆସିଥିଲେ ଯୋଉ ଚା ପତି ଥିଲା, ଆଉ ଏତିକି ଟିକେ ନାଗରୁ ଅଛି କି କଣ ଦେଖିବାକୁ ପଡେ।
ସେ ଲେମ୍ବୁ ପାଣି ଟିକେ ଦଉନୁ, ପିଇଦେବି।
ହେଲୋ ବୋପା, ଫ୍ରିଜ ରଖିଛି ତାକୁ।
ଫ୍ରିଜରେ ମୁଁ ଗିଲାସେ ପିଇ ସାରିଲିଣି ବା।
କେତେବେଳେ ପିଇଲ?
ତୁ ପିଲା ପଢୁଥିଲେ, ମୁଁ ଗିଲାସେ ପିଇ ସାରିଲିଣି।
ସେତେବେଳେ ସେଇଥିରେ ମୁଁ ଆଉ ଚିନି ମିଶେଇନି। ମିଠା କାଇଁ ଲାଗୁଛି?
ଚିନି ମିଶା ହେଇଛି ନା, ମିଠା ଲାଗେ।
ମିଶ୍ରି।
ମିଶିରି ଠିକ କରୁଛୁ, ପେଟ ଥଣ୍ଡା ହବ।
ହଁ।
ମିଶ୍ରି ଆମ ଘରେ ଅଛି କି?
ହଁ।
ଆଉ ତୁ ମିଶ୍ରି ପାଣି ଟିକେ କରୁନୁ, ମୁଁ ସକାଳୁ ସକାଳୁ ପିଇବି, ପେଟଟା ଗରମ ରହୁଛି।
କଣଟା?
ଆରେ।
ମିଶ୍ରି ନା ନା।
ମିଶ୍ରି ପାଣି ତୁ ଏବେ ଇଏ କଣ, ମିଶ୍ରି ସକାଳୁ ପକେଇଦବ ପାଣିରେ, ପିଇବୁ ଯଦି ଖାଇବା କଥା। କଣ ମିଶ୍ରି?
ଆମ୍ବ ସଡା ନେଇଯା, ତୋର ଗୋଟେ, ସାଇନାର ଗୋଟେ।
ଦେ ଟିକେ ମତେ ଅଧ ଗିଲାସ ଖଣ୍ଡେ ପାଣି ଦେଲୁ, ପାଣିଟା ବହୁତ ଥଣ୍ଡା ଅଛି, ବୁଝିଲୁ?
ପିଲା ମତେ, ମୁଁ ପିଇବି ବୋଲି ରଖିଛି, ଆମେ ତିନିଟା ଗ୍ଲାସ।
ଏତେ ଥଣ୍ଡା ତୁ ପିଇ ପାରିବୁନୁ, ଯେତିକି ଥଣ୍ଡା, ପୁରା ବରଫ ଭଳିଆ ଅଛି।
ହଁ, ତମର ଗ୍ଲାସ, ମୋର ଗ୍ଲାସ, ପୁଅର ଗ୍ଲାସ ହେଇଥିଲା।
ମତେ ଅଧ ଗିଲାସ ଦେ।
ତମେ ଚାଲାକିଆ।
ଆଉ ଏତେ ପିଇବିନି, ଅଳ୍ପ ଦେ।
ହଁ, ଅଛି, ପିଇଦିଅ। ଆଉ ଗ୍ଲାସ ଅଛି।
ନା, ଏ ବହୁତ ଥଣ୍ଡା ନା।
ଏଇଟା ଟିକେ ରୁମ ଟେମ୍ପରେଚର କୁ ଆସିଯାଉ, ମୁଁ ପିଇଦେବି। ମତେ ଥଣ୍ଡା ପ୍ରବଳ। ତତେ ଭଲ ଲାଗୁଛି?
ରଖିଦେ।
ଖାଇଛୁ କେବେ? ଗାଁରେ ଖାଇଛୁ?
କଣ ବଢିଆ ଲାଗେ ମତେ? କଣ ବଢିଆ ଲାଗେ? ଆମ୍ବ ସଢା। ଆକ୍ଚୁଆଲି ସେଟା ସଢା ହେଇକି ହୋଇଛି, ସେଥିପାଇଁ ସମସ୍ତଙ୍କୁ ସଢା ଜିନିଷଟା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ।
ଆଉ ସଢା, ଆମ୍ବ ସଢା, ଆମ୍ବ ସଢାରେ ସତରେ ମାନେ ଆମ୍ବ ସଢା ମିନ୍ସ ଆକୁ ଦେଖ, ସେ ଆମ୍ବୁଲ।
ଆମ୍ବ ସଢିଗଲା। ସିଏ ଖାଇବନି ସିଏ।
ଖାଇବୁ?
ନା, କାଲି ଦେଲି ବା, ଖାଇଲାନି। ଏ ସାଲା ଜମା ଖାଉନି କିଛି।
କାଜୁ ଖାଇବୁ? କାଜୁ, କାଜୁ ନଉନୁ। ଆଉ ନାଇଁ କଣ? ଭାରି ଅଫୁଲା।
କାଜୁ ଖାଇବୁ? ନା ନା, ଆଉ କାଜୁ ନଉନୁ ନା ଉଁ।
ଭାରି ଅଫୁଲା ଟୋକା।
ସାଙ୍ଗମାନେ, ଆଜିର ଭିଡିଓ ଯାହା ଯେମିତି ହଉ ଏଇଠି ସରେଇ ଦଉଛି, କାରଣ ମୋ ପାଖରେ ଆଉ ସମୟ ନାହିଁ।
ଖା।
ବର୍ଷା ଜୋରେ, ଘରଣୀ ଦେଲେଣି ବହୁତ ସାରା କାମ, ମାର୍କେଟ ଯିବି, ପୁଅର ସ୍କୁଲ ପ୍ୟାଣ୍ଟ ଆସିବ।
ମୁଁ ଯିବିନି, ପୁଅକୁ ନେଇକି ଯିବ, ମୁଁ ଯିବିନି।
ହଁ, ତୋତେ କଣ ମୁଁ ନଉଛି କି? ତୁ ଆଗୁଆ କଣ କହୁଛୁ ମୁଁ ଯିବିନି?
ମୁଁ ମୁଁ ପୁଅକୁ ସକାଳୁ କହିସାରିଲିଣି, ଗୁନୁ ମୁଁ ଯିବିନି।
ତୋତେ କଣ ମୁଁ ନଉଛି?
ନା ନା, ତୁ ଯିବୁ। ମୁଁ କହିଲି ନା, ମୁଁ ଯିବିନି, ତୁ ଯାଇକି ବାପା ସାଙ୍ଗେ ନେଇ ଆସିବୁ।
ହଉ ସାଙ୍ଗମାନେ, ମୁଁ ଯାଉଛି, ପୁଅର କଣ ପରୀକ୍ଷା ପାଇଁ ତାର ସବୁ ପେପର ଆସିବ, ଆଉ ମୋ ପାଖରେ ବହୁତ କାମ। ସେଥିପାଇଁ ଯଦି ଆମ ଚ୍ୟାନେଲଟି ଭଲ ଲାଗିବ
କାମ। ତାହେଲେ ନାକ ପୋଛି ଦିଏ।
ଛି ଛି ଛି, ନା ତୁ କିଛି କହନା ଆଉ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଃ।